ଜୟ ଜଗନ୍ନାଥ। ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ।
ଟାଣିଦିଏ ଏପରି ବଳ, ପ୍ଲାଷ୍ଟିକ ଆଗରେ ହୁଏ ଦୁର୍ବଳ। ହଜିଲା ଛୁଞ୍ଚି ମୁଁ ଖୋଜିକି ଦିଏ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ଲୁହା ଟାଣିଦିଏ ଏପରି ବଳ, ପ୍ଲାଷ୍ଟିକ ଆଗରେ ହୁଏ ଦୁର୍ବଳ। ହଜିଲା ଛୁଞ୍ଚି ମୁଁ ଖୋଜିକି ଦିଏ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚୁମ୍ବକ। ତେବେ ଚୁମ୍ବକ ଦ୍ୱାରା ଆମେ ଲୁହାକୁ ବି ଟାଣିଦେବା, କିନ୍ତୁ ପ୍ଲାଷ୍ଟିକ ଆମର ତାହା ଦ୍ୱାରା କିଛି ବି ହଲି ମଧ୍ୟ ହବନି। ସେଥିପାଇଁ ଛୁଞ୍ଚିକୁ ମଧ୍ୟ ଇଏ ଖୋଜିକି କାଢିପାରିବ, ଯାହାକି ଛୁଞ୍ଚି ଯେହେତୁ ଲୁହାର ହୋଇଥାଏ, ସେଥିପାଇଁ ଏହାର ଉତ୍ତର ହେଲା ଚୁମ୍ବକ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଡ଼ ହାତ ଝିମଝିମ ହେଉଥିଲେ କେଉଁ ପ୍ରକାର ଖାଦ୍ୟର ଅଭାବ ଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ଗୋଡ଼ ହାତ ଝିମଝିମ ହେଉଥିଲେ କେଉଁ ପ୍ରକାର ଖାଦ୍ୟର ଅଭାବ ଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭିଟାମିନ୍ ସି। ତ ଫ୍ରେଣ୍ଡସ୍, ଭିଟାମିନ୍ ସି ଯାହାକି ଖାଦ୍ୟର ଅଭାବ ଥିଲେ ଆମର ଗୋଡ଼ ହାତ ଝିମଝିମ ଖାଉଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଖାଦ୍ୟସାର ଶରୀରକୁ ତାପ ଶକ୍ତି ଦିଏ ଏବଂ ଶରୀରକୁ ବଳ ଓ ଶକ୍ତି ଯୋଗାଏ? ପ୍ରଶ୍ନଟି ପୁଣି ଥରେ ରଖୁଛି। କେଉଁ ଖାଦ୍ୟସାର ଶରୀରକୁ ତାପ ଶକ୍ତି ଦିଏ ଓ ଶରୀରକୁ ବଳ ଏବଂ ଶକ୍ତି ଯୋଗାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ, ଯାହାକି ଶରୀରକୁ ତାପ ଶକ୍ତି ସହିତ ଶରୀରକୁ ବଳ ଏବଂ ଶକ୍ତି ମଧ୍ୟ ଯୋଗାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କଣ ଯାହା ଆମେ ଖାଇବାକୁ ଚାହିଁ ନଥାଉ କିନ୍ତୁ ଖାଇବାକୁ ବାଧ୍ୟ ହେଉ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ତାହା କଣ ଯାହା ଆମେ ଖାଇବାକୁ ଚାହିଁ ନଥାଉ କିନ୍ତୁ ଖାଇବାକୁ ବାଧ୍ୟ ହେଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧୋକା। ତେବେ ଫ୍ରେଣ୍ଡସ୍, ଧୋକାଟି ଅଚାନକ ଆମକୁ ମିଳିଯାଇଥାଏ ବା କେହି ଜଣେ ଦିଅନ୍ତି, ସେଥିପାଇଁ ଏହାର ଉତ୍ତର ହେଲା ଧୋକା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ରାଜ୍ୟର ପଶ୍ଚିମ ଦିଗରେ କେଉଁ ରାଜ୍ୟ ରହିଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ଆମ ରାଜ୍ୟର ପଶ୍ଚିମ ଦିଗରେ କେଉଁ ରାଜ୍ୟ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଛତିଶଗଡ଼ ରାଜ୍ୟ। ତେବେ ଫ୍ରେଣ୍ଡସ୍, ଆମ ରାଜ୍ୟର ପଶ୍ଚିମ ଦିଗରେ ଯାହାକି ଛତିଶଗଡ଼ ରାଜ୍ୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ରାଜ୍ୟର ପୂର୍ବ ଦିଗରେ କେଉଁ ସମୁଦ୍ର ଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ଆମ ରାଜ୍ୟର ପୂର୍ବ ଦିଗରେ କେଉଁ ସମୁଦ୍ର ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଙ୍ଗୋପସାଗର। ତେବେ ଫ୍ରେଣ୍ଡସ୍, ଆମ ରାଜ୍ୟର ପୂର୍ବ ଦିଗରେ ଯାହାକି ଆମକୁ ବଙ୍ଗୋପସାଗର ରହିଥିବାର ଦେଖାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ରାଜ୍ୟର ଉତ୍ତର ଦିଗରେ କେଉଁ ରାଜ୍ୟ ରହିଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ଆମ ରାଜ୍ୟର ଉତ୍ତର ଦିଗରେ କେଉଁ ରାଜ୍ୟ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଝାଡ଼ଖଣ୍ଡ। ତେବେ ଆମ ରାଜ୍ୟର ଉତ୍ତର ଦିଗରେ ଝାଡ଼ଖଣ୍ଡ ରାଜ୍ୟ ରହିଛି। ଏହା ସହିତ ଆପଣମାନେ ଭାବୁଥିବେ ପଶ୍ଚିମବଙ୍ଗ ରାଜ୍ୟ ମଧ୍ୟ, ପଶ୍ଚିମବଙ୍ଗ ରାଜ୍ୟ ଯାଇକି ଉତ୍ତର ପୂର୍ବ ଦିଗରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୋର କଲେଜ ବି ଅଛି, ମୋର ଷ୍ଟୁଡେଣ୍ଟ ବି ଅଛନ୍ତି, ମୋର ଷ୍ଟୋର ବି ଅଛି, ମୋର ଦୋକାନ ବି ଅଛି, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ମୋର କଲେଜ ବି ଅଛି, ମୋର ଷ୍ଟୁଡେଣ୍ଟ ବି ଅଛନ୍ତି, ମୋର ଷ୍ଟୋର ବି ଅଛି, ମୋର ଦୋକାନ ବି ଅଛି, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମେଡ଼ିକାଲ। ତେବେ ଫ୍ରେଣ୍ଡସ୍, ମେଡ଼ିକାଲ ବିଷୟରେ ଆପଣ ଜାଣିଥିବେ, ଯାହାକି ମେଡ଼ିକାଲ କଲେଜ ବି ଥାଏ। ତେବେ ମେଡ଼ିକାଲ ଯେହେତୁ କଲେଜ ଅଛି, ସେଠି ଷ୍ଟୁଡେଣ୍ଟ ବି ଅଛନ୍ତି, ଏହା ସହିତ ମେଡ଼ିକାଲ ଷ୍ଟୋର ବି ଥାଏ, ମେଡ଼ିକାଲ ଦୋକାନକୁ ଯାହାକି ଆମେ କହିପାରିବା। ତ ସେଥିପାଇଁ ଏହାର ଉତ୍ତର ହେଲା ମେଡ଼ିକାଲ।